ଆଜିଠୁ ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ। ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ। 8 ତାରିଖରେ ଉପସ୍ଥାପନ ହେବ କାମଚଳା ବଜେଟ୍। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ବିଧାନସଭା। ଆଜି ଝାଡ଼ଖଣ୍ଡ ଫ୍ଲୋର ଟେଷ୍ଟ। ବିଧାନସଭାରେ ସଂଖ୍ୟା ଗରିଷ୍ଠତାର ପ୍ରମାଣ ଦେବେ ଚମ୍ପାଇ ସରକାର। ହାଇଦ୍ରାବାଦରୁ ଫେରିଲେ କଂଗ୍ରେସ ଜେଏମ୍ଏମ୍ ବିଧାୟକ। ସେପଟେ 12ରେ ନୀତିଶ ସରକାରଙ୍କ ଫ୍ଲୋର ଟେଷ୍ଟ ପୂର୍ବରୁ ହାଇଦ୍ରାବାଦ ଗଲେ 16 କଂଗ୍ରେସ ବିଧାୟକ। ଯାତ୍ରୀବାହୀ ବସ୍ ଦୁର୍ଘଟଣା, 9 ଯାତ୍ରୀ ଆହତ। ସମ୍ବଲପୁର ଚାରମାଳ ସୁଖାନାଳଠାରେ ଭାରସାମ୍ୟ ହରାଇ ଓଲଟିଲା ଶୁଭମ ବସ୍। ସେପଟେ କେନ୍ଦୁଝର ଜୁଡ଼ିଆ ନିକଟରେ ସିରିଜ ଦୁର୍ଘଟଣା। ଦୁଇଟି ଟ୍ରକ୍, ତିନିଟି ବାଇକ୍କୁ ଧକ୍କା ଦେଲା ଆଉ ଏକ ଟ୍ରକ୍। ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆଜି ଉଦ୍ଯାପନୀ ଦିବସ। ଭାଷା ସାହିତ୍ୟର ପ୍ରଗତି ଓ ପ୍ରସାର ସଂକ୍ରାନ୍ତରେ ମାନସ ମନ୍ଥନ। 2036ରେ ଓଡ଼ିଶା ନବଦିଗନ୍ତର ସମ୍ଭାବନା ଶୀର୍ଷକ ଉପରେ କରାଯିବ ଆଲୋଚନା। ଦେଶ ବିଦେଶର ଭାଷା ଗବେଷକ, ସାହିତ୍ୟିକ, ବୁଦ୍ଧିଜୀବୀ ସାମିଲ।